ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଜର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଟାମିନ୍ ସି ଆମ ବଡିରେ ବହୁତ ଜରୁରୀ ଜିନିଷ ଅଟେ। ତା ସହିତ ଆମ ସ୍କିନ୍ ପାଇଁ ମଧ୍ୟ ସେତେଟା ହିଁ ଜରୁରୀ। ଆମେ ଭିଟାମିନ୍ ସି ଆଡେଡ୍ ବହୁତ ସାରା କ୍ରିମ୍ ଆପ୍ଲାଏ କରିଥାଉ ନିଜ ଫେସ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ 100% ନ୍ୟାଚୁରାଲ୍ ଭିଟାମିନ୍ ସିର ଟୋନର୍ ବନେଇବା ଶିଖେଇବି, ଯାହା ଆପଣମାନେ ଘରେ ସହଜରେ ବନେଇ ପାରିବେ ଆଣ୍ଡ ଏହାକୁ ଆପ୍ଲାଏ କଲେ ଆପଣମାନେ ଏହାର ରେଜଲ୍ଟ ବହୁତ ଜଲ୍ଦି ଦେଖିପାରିବେ। ଆପଣ ଯଦି ଫେସ୍ରେ ବହୁତ ସାରା ପିମ୍ପଲ୍ସ ଏବଂ ପିମ୍ପଲ୍ସ ସ୍କାର୍ସ ରହିଯାଇଛି, ତ ଏଇସବୁକୁ ବହୁତ ଜଲ୍ଦି ଦୂର କରିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏହି ଟୋନରଟି ଘରେ କିପରି ବନେଇବା ଏବଂ ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ଏହା କିପରି ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏବେ ଅରେଞ୍ଜ ପିଲ୍ ଟୋନର୍ ବନେଇବା। ଏହି ଟୋନର୍ ବନେଇବା ପାଇଁ ଆମକୁ ଦରକାର କମଳା ଲେମ୍ବୁ। କମଳା ଲେମ୍ବୁରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ। ତ ଚାଲନ୍ତୁ ଦେଖିବା କିପରି ବନେଇବା। ପ୍ରଥମେ କମଳା ଲେମ୍ବୁ ଚୋପାକୁ ବାହାର କରିନେବା, ଯେଉଁପରି ମୁଁ ବାହାର କରୁଛି। ଆଜି ଆମେ ଏହି କମଳା ଲେମ୍ବୁ ସ୍କିନ୍ ସାହାଯ୍ୟରେ DIY toner ବନେଇବା। କମଳା ଲେମ୍ବୁ ଚୋପା ବାହାର କରିସାରିବା ପରେ ଏହି ଚୋପାକୁ ବଏଲ୍ କରିବା। ଚାଲନ୍ତୁ ଦେଖିବା କିପରି। ପ୍ରଥମେ ଗୋଟେ ଗ୍ଲାସ୍ ପାଣିକୁ ବଏଲ୍ କରିବା। ବଏଲ୍ କରିବା ପରେ ସେଥିରେ ଏହି କମଳା ଲେମ୍ବୁ ଚୋପାକୁ ପକାଇ ଭଲ ଭାବରେ ବଏଲ୍ ହେବାକୁ ଦେବା, ଯେବେ ଯାଇ ହାଫ୍ ହୋଇନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭଲ ଭାବରେ ବଏଲ୍ ହୋଇଯାଇଛି ଏବଂ ପାଣି ମଧ୍ୟ ହାଫ୍ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରି ପାଣିକୁ ଛାଣି ନେବା। ଏଇଠି ଆମର ଟୋନର୍ ରେଡ଼ି ହୋଇଯାଇଛି। ବଟ୍ ଏହି ଟୋନର୍କୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ୟୁଜ୍ କରିବା ପାଇଁ ଆମେ ଏଥିରେ 1 ଚାମଚ ଆଲୋଭେରା ଜେଲ୍ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ଭିଟାମିନ୍ C DIY toner ready ହୋଇଯାଇଛି। ଏବେ ଚାଲନ୍ତୁ ଦେଖିବା ଏହି ଟୋନର୍କୁ କିପରି ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଟୋନର୍ ବନେଇବା ତ ଶିଖିଲେ, ଏବେ ଚାଲନ୍ତୁ ଦେଖିବା ଟୋନର୍ କିପରି ଆପ୍ଲାଏ କରିବା। ଯେକୌଣସି ଟୋନର୍ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ କ୍ଲିନ୍ ରଖିବା ବହୁତ ଜରୁରୀ। ମୁଁ ଏଇଠି ମୋ ଫେସ୍ରେ ଆପ୍ଲାଏ କରିବି। ମୁଁ ଏଠି କୌଣସି ମେକଅପ୍ ଆପ୍ଲାଏ କରିନାହିଁ। ଏବେ ମୁଁ ଆପଣମାନଙ୍କୁ ଟୋନର୍ ଆପ୍ଲାଏ କରିକି ଦେଖେଇବି। ଏଇ ଟୋନର୍କୁ ଗୋଟେ କଟନ୍ ବଲ୍ରେ ଡିପ୍ କରି ନିଜ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବେ। ଭଲ ଭାବରେ ଆପ୍ଲାଏ କରିବା ପରେ ନିଜ ଫେସ୍କୁ ଡ୍ୟାବ୍ ଡ୍ୟାବ୍ କରି ଅବଜର୍ଭ ହେବାକୁ ଛାଡ଼ିଦେବେ। ଟିକେ ଡ୍ରାଏ ହେବା ପରେ ପୁଣି ସେଇ କଟନ୍ ସାହାଯ୍ୟରେ ଆପ୍ଲାଏ କରିନେବା ଆଉ ଗୋଟେ ଥର। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।